ଶିଆଳ ଦିନେ ଗାଁ ଭିତରେ ପଶି ସେ ଜଣକ କୁକୁଡ଼ା ଭାଡ଼ିରୁ କୁକୁଡ଼ାଟିଏ ଧରି ଜଙ୍ଗଲ ଭିତରକୁ ଚାଲି ଆସିଲା। କୁକୁଡ଼ା ନେଇ ଯାଉଥିଲା ବେଳେ ବାଘ ଆସି ତାର ବାଟ ଓଗାଳିଲା ଆଉ କହିଲା,
ଏ ବିଲୁଆ, ମୁଁ ଏ ଜଙ୍ଗଲର ରାଜା। ତୁ ମୋତେ ନ ଦେଇ କୁକୁଡ଼ାଟା ନେଇ କୁଆଡ଼େ ଚାଲି ଯାଉଛୁ? ଯଦି ଜୀବନରେ ବଞ୍ଚିବାକୁ ଚାହୁଁଛୁ, ତେବେ ସେ କୁକୁଡ଼ାଟିକୁ ମୋତେ ଦେଇଦେ।
ବାଘ କଥା ଶୁଣି ବିଲୁଆ କହିଲା, ଏ ମାମୁଁ, ମୁଁ ପରା ଏ କୁକୁଡ଼ାଟାକୁ ଅଇଁଠା କରିଦେଇଛି। ତୁମେ ତ ଏଇ ଜଙ୍ଗଲର ରାଜା। ରାଜା ହେଇ ଗୋଟିଏ ଛାର ଶିଆଳ ଅଇଁଠା ଯଦି ଖାଇବ, ମୋର କିଛି ଆପତ୍ତି ନାହିଁ। ହେଲେ ଏ ଦୁନିଆ ଜାଣିଲେ କ'ଣ କହିବ ଟିକେ ଭାବିଲେ। ତୁମେ ଯଦି କହିବ, ମୁଁ ତୁମ ଲାଗି ଗୋଟିଏ ଭଲ ଜିନିଷଟିଏ ଆଣିକି ଦେବି। ଦେବେ ବେବେ, ମୁଁ ଗୋଟେ ଘୋଡ଼ା ଡିମ୍ବ ଆଣିକି ତୁମକୁ ଦେବି, ଭାରି ସ୍ୱାଦିଷ୍ଟ ଲାଗିବ।
ଘୋଡ଼ା ଡିମ୍ବ କଥା ଶୁଣି ବାଘ ଭାବିଲା, ଏ ଘୋଡ଼ା ଡିମ୍ବ କ'ଣ? ମୁଁ ତ କେବେ ଖାଇନି କି ଦେଖିନି। ପୁଣି ଶିଆଳ କହୁଛି ଭାରି ସ୍ୱାଦିଷ୍ଟ। ହଉ, ଆଜି ଗୋଟେ ନୂଆ ଜିନିଷ ଖାଇବାକୁ ମିଳିବ ଆଉ।
ଏମିତି ଭାବି ବାଘ କହିଲା,
ହଉ ଠିକ୍ ଅଛି, ଦେ ମୋତେ ଶୀଘ୍ର ଘୋଡ଼ା ଡିମ୍ବ ଆଣିଦେ।
ବିଲୁଆ କହିଲା, ରୁହ ମୋ ମାମୁଁ, ଟିକିଏ ରୁହ, ମୁଁ କୁକୁଡ଼ାଟା ଖାଇଦିଏ। କୁକୁଡ଼ା ଖାଇସାରି ବିଲୁଆ ପୁଣି ଗାଁକୁ ଗଲା। ସେ ଗାଁରୁ ଗୋଟିଏ କଖାରୁ ନେଇ ଆସିଲା। ସେ କଖାରୁକୁ ବାଘକୁ ଦେଇ କହିଲା, ନିଅ ମୋ ମାମୁଁ, ଏଇଟା ହେଉଛି ଘୋଡ଼ା ଡିମ୍ବ। ଆକୁ ଏଇଠି ଖାଅ ନାହିଁ, ଆକୁ ଯତ୍ନ କରି ନେଇଯାଅ। ମାଇଁ ଆଉ ତୁମେ ମିଶିକରି ଖାଇବ, ବହୁତ ମଜା ହେବ। ବାଘ କହିଲା,
ହଁ, ତୁ ଠିକ୍ କହିଛୁ, ତୁ ଠିକ୍ କହିଛୁ ଭଣଜା। ତୋ ମାଇଁ ଘୋଡ଼ା ଡିମ୍ବ ଦେଖିଲେ ବହୁତ ଖୁସି ହେବ।
ଏମିତି କହି ବାଘ କଖାରୁକୁ ବିଲୁଆ ପାଖରୁ ନେଲା ବେଳେ କଖାରୁଟି ତଳେ ପଡ଼ି ଦୁଇ ଫାଳ ହୋଇଗଲା। ବାଘ ଦେଖିଲା ଏଇଟା ଘୋଡ଼ା ଡିମ୍ବ ନୁହଁ, ଏଇଟା ହେଉଛି ଗୋଟିଏ କଖାରୁ। ତେଣୁ ବାଘ ରାଗିଗଲା ଆଉ କହିଲା,
ଭଣଜା, ତୁ ମୋ ସହିତ ଚିଟିଂ କଲୁ, ମୁଁ ତୋତେ ଛାଡ଼ିବିନି। ଆଜି ମୁଁ ତୋତେ ମାରି ଖାଇବି।
ଏମିତି କହି ବିଲୁଆକୁ ଗୋଡ଼ାଇଲା। ବିଲୁଆ ପଛରେ ବାଘ ଧାଉଁଥିବାର ଏକ ଭାଲୁ ଦେଖିଲା ଓ କହିଲା, ଆରେ ବାଘ ଭାଇନା, ଏ ବିଲୁଆ ନନା ପଛରେ ଧଇଁ ସଇଁ ହୋଇ କାହିଁ ଦୌଡ଼ୁଛ? ବାଘ କହିଲା,
ଭାଲୁ ଭାଇନା, ଏ ଛାର ବିଲୁଆଟିଏ ହୋଇ ମୋତେ ଧୋକା ଦେଲା। ଅଣ୍ଡା ଦେବ ବୋଲି କହି କଖାରୁ ଦେଲା, ତାକୁ ମୁଁ ଛାଡ଼ିବିନି।
ଭାଲୁ କହିଲା,
ଆରେ ରୁହ ବାଘ ଭାଇ, ଟିକେ ରାଗ ଶାନ୍ତ କରି ମୁଁ କ'ଣ କହୁଛି ଟିକିଏ ଶୁଣ। ଆଜି ପରା ଜଙ୍ଗଲର ପର୍ବ, ଆଜି ପରା ଦିନରେ ହିଂସା କର ନାହିଁ। ତୁମେ ଗୋଟେ କାମ କର, ଆଜି ଜଙ୍ଗଲରେ ମେଲୋଡ଼ି ପ୍ରୋଗ୍ରାମ, ତୁମେ ଆଉ ବିଲୁଆ ଭିତରେ ସଙ୍ଗୀତ ପ୍ରତିଯୋଗିତାଟିଏ ହେଇଯାଉ। ଏଇ ପ୍ରତିଯୋଗିତାରେ ଯିଏ ହାରିବ ସିଏ ତାକୁ ଶାସ୍ତି ମିଳିବ। ବାଘ କହିଲା, ଠିକ୍ ଅଛି, ହଉ ପ୍ରତିଯୋଗିତା।
ଆରମ୍ଭ ହେଲା ପ୍ରତିଯୋଗିତା। ଭାଲୁ ତାବଲା ବଜାଇଲା ଓ ବଗ ହାରମୋନିୟମ। ବାଘ ବେଶ ମଜାରେ ହନି ସିଂ ଷ୍ଟାଇଲରେ ଗୀତଟିଏ ଗାଇଲା। ଏଥର ବିଲୁଆ ପାଳି। ବିଲୁଆ କ'ଣ କରିବ? ତାକୁ ତ ଗୀତ ଫିତ କିଛି ଆସେନା। ଭଲ ଧନ୍ଦାରେ ପଡ଼ିଲା। କ'ଣ କରିବ? ବାଘ ଆଜି ତ ତାକୁ ନିଶ୍ଚୟ ମାରିଦେବ। ତାକୁ ଏଇ ଛାନିଆରେ ବହୁତ ଜୋରରେ ପରିସ୍ରା ଲାଗିଲା। ସେ ଆଉ ସମ୍ଭାଳି ନପାରି ଗୀତ ଗାଇବାକୁ ଲାଗିଲା,
ମୁଁ ତ ମାଇଲାଣି ପରଦା ଦିଅ ଟାଣି, ମୁଁ ତ ମାଇଲାଣି ପରଦା ଦିଅ ଟାଣି।
ଏକଥା ଶୁଣି ଭାଲୁ ତବଲା ବଜାଇଲା ଓ କହିଲା, ଧୁମତେ ଧୁମତେ, ଦବେଇ ଦେ ଦବେଇ ଦେ। ବଗ ହାରମୋନିୟମ ବଜାଇ କହିଲା,
ସାରେଗାମପ ସାରେଗାମପା, କୁଞ୍ଚ କାନିରେ ଧୀରେ କରିଦେଇଥା, କୁଞ୍ଚ କାନିରେ ଧୀରେ କରିଦେଇଥା।
ମାନେ ପିନ୍ଧିଥିବା ବସ୍ତ୍ରରେ ଟିକେ କରିଦେ। ସତ ସତକା ସେଇଆ ହେଲା। ଭୟରେ ବିଲୁଆ ସେଇଠି ହିଁ ମୁତିଦେଲା ଓ ମାରିଲା ଡିଆଁ ଓ ତାକୁ ମାରିବା ପାଇଁ ବାଘ ତା ପଛରେ ଧାଇଁଲା।